ଗୁରୁ ହେ। ଆଜି ମୋ କଣ୍ଠେ ନିବାସାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଖରପସ୍ତୁଳତନୁ ଗଜେନ୍ଦ୍ର ବଦନ ଲମ୍ବୋଦରಂ ସୁନ୍ଦର। ତସ୍ୟ ମଙ୍ଗଳ ଧରବଧಂ କାଲର।
ସିଦ୍ଧିପ୍ରଦ କାମଦେବ। ବାଲଜକୁନେନ୍ଦୁ ତୁଷାର ହାର ଧବଳା ଯା ଶ୍ଵେତ ପଦ୍ମାସନା। ଯା ଦିନ ପରଦଣ୍ଡ ମଣ୍ଡିତ କର ଯା ଶୁକ୍ଳ ବସ୍ତ୍ରାବୃତା। ହେ ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭି ଦେବୈ ସଦା ବନ୍ଦିତା। ଯା ସରସ୍ୱତୀ ଭଗବତୀ ବିଶ୍ୱସ୍ୟ ଦେବା। ଗଣି ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନର ଭିନ୍ନ ଦେବ ଠାକୁରେ ପଞ୍ଚଦେବ ନମସ୍ତୁତେ। ଆଜି ବରେଣ୍ୟ ମଞ୍ଚାସୀନ ଥିବା ସାହିତ୍ୟ ପ୍ରେମୀ, ପୁରାଣ ପ୍ରେମୀ, ଚତୁଃପାର୍ଶ୍ୱରେ ରୁଣ୍ଡୀଭୂତ ହୋଇଥିବା ଦଣ୍ଡ ସମାଜକୁ ଉପଭୋଗ କରୁଥିବା ଦଣ୍ଡପ୍ରେମୀ ଏବଂ ମାତୃସ୍ଥାନୀୟ ମା ମାନେ, ଦୂରଦୂରାନ୍ତରେ ବସିଥିବା ପିତୃସ୍ଥାନୀୟ ବାପାମାନେ, ବୟସରେ ବଡ଼ ହେଇଥିବା ବଡ଼ ଭାଇମାନେ, ବୟସରେ ଛୋଟ ହେଇଥିବା କୋନାକୋନି ଭାଇ ଭଉଣୀମାନେ, ଦୂରରେ ବସିଥିବା ମୋର ମା ମାନେ, ହେ ସଜନ, ଚିରାଚରିତ ପ୍ରଥା ଅନୁଯାୟୀ ଜଗତରେ ଯେତେ ଛୋଟ ବଡ଼ କଳାକାର ଅଛନ୍ତି, ସେ ପାଲାବାଲା ହେଉ ବା ଦାସକାଠିଆ ହେଉ ବା ଧଡ଼କି ଗାୟକ ହେଉ ଏବଂ ଅକିଞ୍ଚନ ଅଧମ ପରି ମୁଖରେ ରଙ୍ଗ ପାଉଡର ବୋଳି ପାଦରେ ଘୁଙ୍ଗୁର ପିନ୍ଧି ପବିତ୍ର ମଞ୍ଚରେ ମଞ୍ଚାସୀନ ହେଲା ମାତ୍ରେ ଦଣ୍ଡ ସଂସ୍କୃତିର ନୀତି ନିୟମ ଅନୁଯାୟୀ, ଚିରାଚରିତ ପ୍ରଥା ଅନୁଯାୟୀ ହେ ସଜନମାନେ କିଛି ମଙ୍ଗଳାଚରଣ କରିଥାଏ। ବାବୁରେ, ମଙ୍ଗଳଯୁକ୍ତ ଆଚରଣ ଅତଏବ ମଙ୍ଗଳାଚରଣ। ତେଣୁ ସଂସାରର କଲ୍ୟାଣ ପାଇଁ, ଏ ଅନୁଷ୍ଠାନର କଲ୍ୟାଣ ପାଇଁ ତେଣୁ କିଛି ଆମେ ଆରାଧ୍ୟକୁ ଆଜି ପବିତ୍ର ମଞ୍ଚକୁ ଡାକିଲେ ସେ ଆଜି ଅନୁଷ୍ଠାନ କଲ୍ୟାଣ କରିବା ସହିତ ସଂସାରର ମଙ୍ଗଳ କରିବେ। ବାବୁ, ଆଜି ଆରାଧ୍ୟ ଦେବତା କିଏ? ଅଗ୍ରପୂଜ୍ୟ ଶିବଙ୍କ ନନ୍ଦନ ଗଜାନନ। ତେଣୁ ତାଙ୍କୁ ଯଦି ଆମେ ପବିତ୍ର ପୁଣ୍ୟଶ୍ଲୋକ ମାଧ୍ୟମରେ ପବିତ୍ର ମଞ୍ଚ ମଞ୍ଚାସୀନ କରିବା ତ ଆମର ଜଗତର କଲ୍ୟାଣ ହେବ। ଆଜି ଲେଖିଲେ ପୃଷ୍ଠ ଯସ୍ୟା କାଶମୂର୍ତ୍ତି ହେ ନକ୍ଷତ୍ର ଗ୍ରହ ଗଣ କୁସୁମ ନେତ୍ରେ ଚନ୍ଦ୍ର। ଏକ ସପତ ସମୁଦ୍ର ଭୁଜଗିରି ଶିଖରಂ ସପ୍ତ ପାତାଳ ବନ୍ଦେ ବେଦୁ। ସଜ୍ଜନ ମାନେ, ଏ ପୁଣ୍ୟ ଶ୍ଲୋକକୁ ଯଦି ମୁଁ ବୟାନ କରିବି ତ ଅର୍ଥକୁ ବ୍ୟର୍ଥ ଅନର୍ଥ କରିବା ପାଇଁ ହେଲେ ବହୁତ ସମୟ ଯିବ। ଏକାଧାରରେ ସଂସାର ଭିତରେ ଯେତେ ନଦ ନଦୀ ଅଛି, ଝରଣା ଅଛି, ପୃଥିବୀ ପୃଷ୍ଠରେ ଯେତେ ପାହାଡ଼ ପର୍ବତ ଅଛି, ତନ୍ମଧ୍ୟରୁ କୈଳାସ କନ୍ଦର ହେଉଛି ଅନ୍ୟତମ। ଭଗବାନ ଶଙ୍କର ନିଜର ସପତ୍ନୀ ସହିତ ନିଜର ପରିବାରକୁ ଧରି ସେ କୈଳାସ କନ୍ଦର ନିବାସ କରିଛନ୍ତି। ଆଜି ସଂସାରକୁ ବିଦ୍ୟା ବୁଦ୍ଧି ଦାନ କରିବା ପାଇଁ ଅଗ୍ରପୂଜ୍ୟ ରୂପରେ ଗଜାନନ ବିଦ୍ୟମାନ ହୋଇ ପୂଜା ପାଉଛନ୍ତି ମର୍ତ୍ତ୍ୟମଣ୍ଡଳରେ। ତେଣୁ ତାଙ୍କୁ ଯଦି ପବିତ୍ର ମଞ୍ଚକୁ ଆବାହନ କରିବା, ବାବୁରେ ଗୋଟିଏ ପଦ ନେଇ ଅପରପକାବାକୁ ନିମନ୍ତ୍ରଣ କରିବା। ଆଜି ଗଜାନନ ଗଜାନନ ଦୟା କର, ଜୟ ଜଗତ ଈଶ୍ୱର ହେ ଗଜାନନ ଦୟା କର ଜୟ।
ଗଜାନନ ପ୍ରବେଶ କରି ସର୍ବପ୍ରଥମେ ଏ ଗ୍ରାମବାସୀମାନଙ୍କ ପ୍ରତ୍ୟେକ ପରିବାରରେ ବସବାସ କରୁଥିବା ପ୍ରତ୍ୟେକ ପରିବାରର ବାପା ମାଙ୍କର, କୋନାକୋନି ପିଲାମାନଙ୍କର, ଭାଇ ଭଉଣୀମାନଙ୍କର ବିଦ୍ୟାଦାନ ଦେଇ ସଦ୍ବୁଦ୍ଧି ସଦ୍ମାର୍ଗ ସହିତ ଲକ୍ଷ୍ମୀ ବସତି ସ୍ଥାପନ କରି ଏ ଗ୍ରାମର କୋଣେ ଅନୁକୋଣେ ରହିଥିବା ପ୍ରତ୍ୟେକ ପରିବାରକୁ ସଦାସର୍ବଦା ଶୁଭମଙ୍ଗଳ ଦାନ କରି ପ୍ରତି କୋଣ ଚତୁର୍ପାର୍ଶ୍ୱରେ ନିଭୂତ ହୋଇଥିବା ଦର୍ଶକ ଦର୍ଶକମାନଙ୍କର ମଙ୍ଗଳ କରନ୍ତୁ, ବିଚାରପତିମାନଙ୍କର ମହୋଦୟଙ୍କର ମଙ୍ଗଳ କରନ୍ତୁ, ଅନୁଷ୍ଠାନ କର୍ମକର୍ତ୍ତା ବନ୍ଧୁମାନଙ୍କର ମଙ୍ଗଳ କରନ୍ତୁ, ଉଭୟ ଗାୟକ ବନ୍ଧୁମାନଙ୍କର ମଙ୍ଗଳ କରନ୍ତୁ, କେଶିୟ ଅପରେଟିଂ କରୁଥିବା ଦୁଇ ବନ୍ଧୁମାନଙ୍କର ମଙ୍ଗଳ ବିସ୍ତାର କରନ୍ତୁ, ଉଭୟ କଳାକାରଙ୍କର, ଦୂର ଦୂର ଦେଶ ଦୂର ଦୂର ସ୍ଥାନକୁ ନେଉଥିବା ଡ୍ରାଇଭର ବନ୍ଧୁମାନଙ୍କର ଏବଂ ଏ ଗ୍ରାମର, ଓଡ଼ିଶା ରାଜ୍ୟର, ଭାରତ ବର୍ଷର, ସମଗ୍ର ବିଶ୍ୱର ମଙ୍ଗଳ କରନ୍ତୁ।
ହଁ ସାର୍। ହଁ ସାର୍। ସାର୍। ହଁ ସାର୍।
ବୋଲ ଆନନ୍ଦ ଏକବାର ହରି ହରି।